କୋଣାର୍କ ପ୍ରେସ୍ କ୍ଲବ ପକ୍ଷରୁ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ସାଇକେଲଥନ୍ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଖବରରୁ ପ୍ରକାଶ କି, ବୁଧବାର ପୂର୍ବାହ୍ନ 8ଟା 30 ମିନିଟ୍ ସମୟରେ କୋଣାର୍କ ପ୍ରେସ୍ କ୍ଲବ ଓ ଓଡ଼ିଶା ପର୍ଯ୍ୟଟନ ବିଭାଗ ମିଳିତ ସହଯୋଗରେ ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଏକ ସାଇକେଲଥନ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ପରିବେଶକୁ ପ୍ରଦୂଷଣମୁକ୍ତ ରଖିବା ନେଇ କୋଣାର୍କ ପ୍ରେସ୍ କ୍ଲବ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମୟ କୁମାର ସେଠୀ, ପରିବେଶବିତ୍ ଦିଲ୍ଲୀପ ଶ୍ରୀଚନ୍ଦନ, ଗୋପ ବ୍ଲକ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ, କୋଣାର୍କ ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କୁମାର ମଲ୍ଲିକ, ଶିକ୍ଷାବିତ୍ ରବୀନ୍ଦ୍ରନାଥ ବାହିନୀପତି ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ କୋଣାର୍କ ଏନ୍ଏସି ଚେୟାରମ୍ୟାନ୍ ସୁଶ୍ରୀ ସଂଯୁକ୍ତା ତ୍ରିପାଠୀ, ଅଗ୍ନିଶମ ଅଧିକାରୀ ଜ୍ୟୋତିରଞ୍ଜନ ରଥ ପତାକା ଦେଖାଇ ସାଇକେଲଥନ୍ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରେସ୍ କ୍ଲବ ଉପଦେଷ୍ଟା ସଞ୍ଜୟ ପତି ପରିଚାଳନା କରିବା ସହ ଏହି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସଭାପତି ଧନଞ୍ଜୟ ବେହେରା, ସମ୍ପାଦକ ବିଚିତ୍ର ଓଝା ସମେତ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିବା ପ୍ରାପ୍ତ ଖବରରୁ ପ୍ରକାଶ। ଏହି ପରିପ୍ରେକ୍ଷୀରେ ପରିବେଶବିତ୍ ଦିଲ୍ଲୀପ ଶ୍ରୀଚନ୍ଦନ ନିଜ ମନ୍ତବ୍ୟରେ କୁହନ୍ତି କି,
ଆମ ସହିତ ଅଛନ୍ତି ଗୋପାଳ ଚନ୍ଦ୍ର ବେହେରା ମହୋଦୟ, ରାଜ୍ୟ ସରି, ଯାଦବ ମହାସଭା ପୁରୀ ଜିଲ୍ଲାର ସଭାପତି। ତାଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ ବାର୍ତ୍ତା ଦେବେ।
କୋଣାର୍କ ପୃଥିବୀର ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ ଏବଂ କୋଣାର୍କର ପରିବେଶକୁ ସୁସ୍ଥ, ସୁନ୍ଦର, ପ୍ରଦୂଷଣମୁକ୍ତ କରିବା ପାଇଁ ଆଜି ଯେଉଁ ସାଇକେଲଥ୍ରୋନ୍ ଆୟୋଜନ କରାଯାଇଛି, ଏହା ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏକ ସୁନ୍ଦର ସନ୍ଦେଶ। କାରଣ ଆଜି ବାୟୁ ପ୍ରଦୂଷଣ ଜନିତ ଯେଉଁ ସମସ୍ୟା, ସେ ସମସ୍ୟାରେ ସମଗ୍ର ବିଶ୍ୱବାସୀ ଜର୍ଜରିତ। ତେଣୁ କୋଣାର୍କ ଫେଷ୍ଟିଭାଲ ପାଳନ ପୂର୍ବରୁ ପ୍ରେସ୍ କ୍ଲବ ପକ୍ଷରୁ ଆପଣମାନେ ସାଇକେଲଥୋନ୍ ଆୟୋଜନ କରି ଏ ସନ୍ଦେଶ ଦେଉଛନ୍ତି, ପରିବେଶକୁ ସୁସ୍ଥ, ପରିବେଶକୁ ପ୍ରଦୂଷଣମୁକ୍ତ, ପରିବେଶକୁ ଅତ୍ୟନ୍ତ ସ୍ୱଚ୍ଛ ରଖିବା ପାଇଁ ଆମେ କଳକାରଖାନା ବା ଗାଡ଼ି ମଟର ନ ଚଲାଇ ବିଶେଷ ଭାବରେ ସାଇକେଲ ବ୍ୟବହାର କଲେ ଆମ ପରିବେଶ ସ୍ୱଚ୍ଛ, ସବୁଜ, ସୁନ୍ଦର ଓ ପ୍ରଦୂଷଣ ମୁକ୍ତ ରହିବ।